ହାଏ ଭୂମି।
ହଁ?
ତମ ସାମ୍ନାରେ ମୋ ଲଭ୍ ଏକ୍ସପ୍ରେସ୍ କରିବାର ସାହସ ନାହିଁ। ସତ କହୁଛି ଭୂମି, ମୁଁ ତମ ବିନା ଗୋଟେ ସେକେଣ୍ଡ ବି ବଞ୍ଚିପାରିବିନି, ଗୋଟେ ସେକେଣ୍ଡ ବି ନାହିଁ। I love you Bhumi, I love you Bhumi, I love you Bhumi, I love you Bhumi, I love you, I love you, I love you.
So students, Yes, come in.
Sir, may I come in? ଏଇ, ତୁ ଆ ଏଇଠି ବସ୍।
So students, financial needs of a business will vary according to the type and size of the business.
ଓହୋ, thank God, ସେ ଜୋକରଟା ଆସିନି ବୋଲି କ୍ଲାସଟା କେତେ ଶାନ୍ତି ଲାଗୁଛି। ସିଏ ଆସିଥିଲେ Sure ମୋତେ ହଇରାଣ କରିଥାନ୍ତା ଆଉ ମୁଁ ସିଓର disturb ହେଇଥାନ୍ତି।
For example,
ହାଏ ଭୂମି।
ହଁ?
ତମ ସାମ୍ନାରେ ମୋ ଲଭ୍ ଏକ୍ସପ୍ରେସ୍ କରିବାର ସାହସ ନାହିଁ, ସେଥିପାଇଁ କଲେଜ ରେଡ଼ିଓରେ ଆସି କହୁଛି। ସମସ୍ତେ କୁହନ୍ତି ଯେ ପ୍ରେମ ମଣିଷକୁ ଦୁଃସାହସୀ କରିଦିଏ। ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଭଲ ପାଏ, ଦୁନିଆ ତ ଦୁନିଆ, ତା ସାମ୍ନାରେ ସ୍ୱୟଂ ଭଗବାନ ଆସିଲେ ବି ସେ ଖାତିର କରେନି। ସେ ସାହସ କାହିଁକି ମୋର ନାହିଁ ମୁଁ ବୁଝିପାରୁନି। I love you, ମାତ୍ର ଏଇ ତିନୋଟି ଶବ୍ଦ କହିବା ପାଇଁ ମୋତେ କାହିଁ ଏତେ ଡର ଲାଗୁଛି ମୁଁ ଜାଣିପାରୁନି। ମୋ ଲାଇଫରେ ବହୁତ ଝିଅ ଆସିଛନ୍ତି, କ୍ଲାସମେଟ୍ସ, ଫ୍ରେଣ୍ଡସ୍, ଷ୍ଟ୍ରେଞ୍ଜର୍ସ, କିନ୍ତୁ ଏ ବଦମାସ ଦିଲଟା କାହା ଉପରେ ଫିଦା ହେଇନି, ଯାହାକୁ ନେଇ ସାରା ଜୀବନ ବିତେଇବି। କିନ୍ତୁ ୟା ଭିତରେ ତୁମେ ସବୁଠୁ ଅଲଗା, ସବୁଠୁ ନିଆରା। ସତ କହୁଛି ଭୂମି, ମୁଁ ତମ ବିନା ଗୋଟେ ସେକେଣ୍ଡ ବି ବଞ୍ଚିପାରିବିନି, ଗୋଟେ ସେକେଣ୍ଡ ବି ନାହିଁ। I love you Bhumi, I love you Bhumi, I love you Bhumi, I love you Bhumi, I love you, I love you, I love you, I love you, I love you Bhumi, I love you. ଇଏ ମୁଁ ଗୋଟେ ଲେଟର ପାଇଲି ଯୋଉଥିରେ ଏଗୁଡ଼ା ସବୁ ଲେଖା ହେଇଥିଲା। କୋଉଠି ଅଛ, ଜଲ୍ଦି ଆସିକି ଲେଟରଟା ନେଇଯାଅ। ଆରେ ତମେ ଆସିଗଲଣି? ମୁଁ ଏଇ ଜଷ୍ଟ ତମ ପାଖକୁ ଯାଉଥିଲି। ମତେ ଦେଖା କରିବା ପାଇଁ ଆସିଛ ନା?
ନା, ସେ ଲେଟରଟା ମୋତେ ଦିଅ। ବ୍ଲାଙ୍କ ପେପର ୟା ମାନେ?
ମାନେ କିଛି ନାହିଁ, ମୁଁ ମୋ ମନ କଥା ତମକୁ କହୁଥିଲି। ତମକୁ ଟିକେ ଡିଷ୍ଟର୍ବ କରିବା ପାଇଁ ଇଚ୍ଛା ହେଲା ତ।
ସେଥିପାଇଁ ମାଇକ୍ରେ ଚିଲେଇକି ସାରା କଲେଜକୁ ଡିଷ୍ଟର୍ବ କରିବା କ'ଣ ଦରକାର ଥିଲା?
ଶୁଣ, ପୁଅ ପିଲାଙ୍କ ପ୍ରେମଟା ହେଉଛି ୟୁଜର ନେମ୍ ଭଳିଆ, ସେ ସମସ୍ତେ ଜାଣିଲେ ବି କିଛି ଅସୁବିଧା ହେବନି। କିନ୍ତୁ ଝିଅ ପିଲାଙ୍କ ପ୍ରେମଟା ହେଉଛି ପାସୱାର୍ଡ, କେବଳ ୟୁଜର ହିଁ ଜାଣିବା ଦରକାର। ସମସ୍ତେ ଆସିକି ପଚାରିବେ, ପାସୱାର୍ଡ କାହାକୁ ଦବନି। ଆସୁଛି, ବାଏ।
ସାର୍, ଏଇ ଟୋକା ମୋତେ ସବୁବେଳେ ଲଭ୍ ଲଭ୍ କରିକି ମେଣ୍ଟାଲି ଟର୍ଚର କରୁଛି। ଶେଷରେ ଗୋଟେ ଲଭ୍ ଲେଟର ଲେଖି କଲେଜ ରେଡିଓରେ ଆନାଉନ୍ସ କରି ପକେଇଛି। ସାର୍, ଆକୁ ପ୍ଲିଜ ଏଇ କଲେଜରୁ ବାହାର କରିଦିଅନ୍ତୁ।
ସାର୍, ପ୍ରେମିକମାନଙ୍କୁ ତଡ଼ିଦେଲେ ତାପରେ କଲେଜରେ ମାଛି ଉଡ଼ିବେ ଆଉ କ'ଣ।
ମାନେ?
ଭେରି ସିମ୍ପଲ୍ ସାର୍, କଲେଜଟା ହେଉଛି ଗୋଟେ ପ୍ରେମର ମନ୍ଦିର, ଆଉ ଆମେ ହେଲୁ ପ୍ରେମର ପୂଜାରୀ। ପୂଜାରୀ ବିନା ମନ୍ଦିରର କିଛି ମାନେ ଅଛି? ନାଇଁ, ଆପଣ କହୁନାହାନ୍ତି। ଯଦି ମାନେ ଥାଆନ୍ତା ତାହେଲେ ସରକାର କୋ ଏଜୁକେସନ କାହିଁ ବାହାର କରିଥାନ୍ତା? ଏଇଥିପାଇଁ ଯେ ପୁଅ ଆଉ ଝିଅ ମିଶିକି ପଢ଼ିଲେ ଟିକେ ପ୍ରେମର ଆଦାନ ପ୍ରଦାନ ବଢ଼ିବ, ଟିକେ ସମ୍ପର୍କ ବଢ଼ିବ।
ଭାଷଣ ବଢ଼ିଆ ଦଉଛ। ମତେ ଆଗ କୁହ, ଏ ଝିଅକୁ ଲଭ୍ ଲେଟର କାହିଁ ଲେଖୁଥିଲ?
କିଏ ମୁଁ? ତାକୁ କୁହନ୍ତୁ ଲେଟରଟା ଦେଖେଇବ।
ଆରେ, ଏଇଟା ତ ସାଧା କାଗଜ।
ସେଇ କଥା ତ ମୁଁ କହୁଛି ସାର୍, ଏତେ ହେଭି କୋର୍ସ ଦେଇଛନ୍ତି, ସାରିବା ପାଇଁ ବେଳ ପାଉନି, ମୁଁ ଲଭ୍ ଲେଟର କେତେବେଳେ ଲେଖିବି?
ବାଜେ କଥା ଛାଡ଼, ତମେ ସେ ଝିଅକୁ ଡିଷ୍ଟର୍ବ କାହିଁ କରୁଛ?
ଡିଷ୍ଟର୍ବ? ମୁଁ ତମକୁ ଡିଷ୍ଟର୍ବ କରୁଛି ନା? ପଚାରନ୍ତୁ ସାର୍।
ହଁ, କୁହ।
ହଁ।
ହଁ, ଦେଖିଲେ ସାର୍, ଦେଖିଲେ, କ୍ଷୀର ଆଉ ନୀର ଅଲଗା ଅଲଗା ହେଇଗଲା। ବାଇ ଦ we sir, ଏଇ ସୁଟ୍ରେ ଟାଇଟା ଆପଣଙ୍କର ନଙ୍ଘା ଲାଗୁଛି। ଆସୁଛି ସାର୍।
ହ୍ୟାଲୋ।
ଆଜ୍ଞା।
ଆ ବହିଟା ମୋର।
ଓହୋ, ଆପଣଙ୍କ ବହି? ମୋ ବହିଟା ମୁଁ କୋଉଠି ଛାଡ଼ି ଦେଇଛି, କିଛି ବୁଝା ପଡୁନି।
ସାର୍।
ଭୂମି, ପୁରା ଚୁପ୍। ମୁଁ ତମଠାରୁ କିଛି ଶୁଣିବାକୁ ଚାହୁଁନି। ଏସବୁ ଫାଲତୁ କମ୍ପ୍ଲେନ୍ ଛାଡ଼ି ତମେ କ୍ଲାସକୁ ଯାଅ, ଯାଅ।